ରାଜଧାନୀ ଭୁବନେଶ୍ୱରରେ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ଦେଖିବାକୁ ମିଳୁଛି। ରାଜଧାନୀରେ ପ୍ରଚଣ୍ଡ ଖରା ଗୁଳୁଗୁଳି ଯାହାକି ଲୋକଙ୍କୁ ହନ୍ତସନ୍ତ କରାଉଛି ଏବଂ ଲୋକମାନେ ଟିକେ ବାହାରକୁ ବାହାରିବା ପାଇଁ ମଧ୍ୟ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଉଛନ୍ତି। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 31 ଡିଗ୍ରୀ ତାପମାତ୍ରା ରହିଛି। ଇଏ ସମୟ ଆମେ ଯାହା କହୁଛୁ ସକାଳ 8:30ର ଯାହା ରେକର୍ଡ କରାଯାଇଛି 31 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଧୀରେ ଧୀରେ ଏହା ବଢ଼ିବାର ସମ୍ଭାବନା ରହୁଛି। 85% ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ଯେତେବେଳେ କି ଅନୁଭବ ହେଉଛି ଲୋକମାନେ ବାହାରକୁ ଯିବା କଥା କୁହନ୍ତୁ, ବିଭିନ୍ନ କାମରେ ଯେତେବେଳେ କି ବାହାରକୁ ବାହାରୁଛନ୍ତି ସେମାନେ ନିହାତି ଭାବେ ହନ୍ତସନ୍ତ ହେବା ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ରାଜଧାନୀର ଚିତ୍ର ଆମେ ଆପଣଙ୍କ ନିକଟରେ ଦେଖାଉଛୁ ଯେ ପାରଦ ବଢ଼ିଲା ପୁଣି ଯେ 8:30 ସୁଦ୍ଧା କେତିକି ତାପମାତ୍ରା ରହୁଛି ଏବଂ ଦିନର ଏ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଏନେଇ ଟ୍ୱିଟ୍ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତି, ଇଏ ତ ଆମେ ସୂଚନା ଦେଉଛୁ ବା ଯାହା ଆକଳନ ମଧ୍ୟ କରାଯାଇଛି ପାଣିପାଗ ତରଫରୁ, ଆଗକୁ ପାଣିପାଗର ସ୍ଥିତି କିଭଳି ରହିବ, ଘୂର୍ଣ୍ଣିବଳୟ କଥା ଯାହା କୁହାଯାଉଛି, ଲଘୁଚାପ କଥା କୁହାଯାଉଛି, ବାତ୍ୟା କଥା କୁହାଯାଉଛି, କୌଣସି ସ୍ପଷ୍ଟ ଚିତ୍ର କିନ୍ତୁ ସାମ୍ନାକୁ ଆସିନି। ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। କ'ଣ ଅଧିକ ସୂଚନା ରହୁଛି ବର୍ତ୍ତମାନ ଆପଣଙ୍କ ପାଖରେ ନେଇ ଦ୍ୟୁତି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଯାହା ବୁଲେଟିନ୍ ଜାରି କରାଯାଇଥିଲା ସେଥିରେ କିଛି ସତର୍କ ସୂଚନା ଆସିଛି ଏବଂ ଗତକାଲିଠୁ ଆରମ୍ଭ କରିକି 11, 12 ଅପ୍ ଟୁ ଅଲଗା ଡେଟ୍ ପର୍ଯ୍ୟନ୍ତ, ତାଠୁ ଅଧିକ ଡେଟ୍ ପର୍ଯ୍ୟନ୍ତ କିଛି ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏ ସତର୍କ ସୂଚନା ଜାରି କରାଯାଇଛି ଯେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ କୌଣସି ମତ୍ସ୍ୟଜୀବୀ ଯିବେ ନାହିଁ, କାରଣ ସେଠି ବର୍ତ୍ତମାନ ଯାହା ଲୋ ପ୍ରେସର ଫର୍ମେସନ୍ ହେଉଛି ଏବଂ ପରେ ଡିପ୍ରେସନରେ ମଧ୍ୟ ପରିଣତ ହେବ, ସେଥିପାଇଁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି, ଯେଉଁଟାକି ଗ୍ରାଜୁଆଲି 9 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ 60-70 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏବଂ ସେଇଥିପାଇଁ ଛୋଟ ବୋଟ୍, ଟ୍ରଲର ଏବଂ ତା ସହିତ ମାଛ ଧରା ଡଙ୍ଗା ଏ ସମସ୍ତଙ୍କୁ ମନା କରାଯାଇଛି ସେ ଅଞ୍ଚଳକୁ ନ ଯିବା ପାଇଁ। ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ଟୁରିଷ୍ଟ ଯାଉଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ସେ ଅଞ୍ଚଳକୁ ବର୍ତ୍ତମାନ ଯେଉଁମାନେ ବି ଯାଉଛନ୍ତି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିକି ଯାଆନ୍ତୁ, ଆଗୁଆ ଯାହାର ଯାହା ପ୍ରିପାରେସନ୍ ଅଛି। ତ ଏସବୁ କଥାର ମୂଲ୍ୟ ହେଉଛି ଏବଂ IMD ଯାହା ଆଜି ସୂଚନା ଦେଉଛି ଯେ ଆଗକୁ ସେ ବାତ୍ୟା ଆସୁଛି ଏବଂ ଡକ୍ଟର ସରୋଜ ସାହୁ ମଧ୍ୟ ସେ କଥା କହୁଥିଲେ ହାଇ ଇଣ୍ଟେନ୍ସିଟି, ଅଲଗା ଯେତିକି ମଡେଲ ଆମେ ଦେଖୁଛନ୍ତି ଏବଂ ଯାହା ଆମେ ଜାଣିବାକୁ ପାଉଛୁ ବିଦେଶୀ ମଡେଲ ଆକଳନ କରୁଛନ୍ତି, ଇଏ ବହୁତ ଭୟଙ୍କର ବାତ୍ୟା ହେବ ଏବଂ ସମୁଦ୍ର ଭିତରେ 270 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନର ବେଗ ରହିବ। ଯଦି ଓଡ଼ିଶା ଉପକୂଳର 100 କିଲୋମିଟର ଦେଇକି ପାସ୍ କରୁଛି ବାଂଲାଦେଶ କିମ୍ବା ମ୍ୟାଁମାର ଆଡ଼କୁ, ତଥାପି ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ 150 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହୁଛି। ଏସବୁ ବିଦେଶୀ ମଡେଲ ମାନେ ଆକଳନ କରୁଛନ୍ତି। ତ ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ସତର୍କ ସୂଚନା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେତିକି ଜିଲ୍ଲାପାଳ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଇଛି। ତ ଗରମ କଥା ଯଦି ଆମେ ଦେଖିବା ତାହେଲେ ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଯଦି ପାଣିପାଗ ଦେଖିବା ତାହେଲେ ସର୍ବାଧିକ 42-43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି, ଯାହାକି ଆଗକୁ 12 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଚୁଏସନ୍ ରହିବ।
ନିହାତି ଭାବରେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ରହିଥିଲେ ଆମ ସହିତ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କମିସାରିଛି, ପୁଣି ଥରେ ରାଜ୍ୟରେ ଖରାର ପ୍ରକୋପ ବଢ଼ିଛି। ଗୋଟେ ପ୍ରକାର ଏପ୍ରିଲ ମାସରେ ଯେଉଁଭଳି ଭାବରେ ଖରାର ତାତି ଦେଖିବାକୁ ମିଳିଥିଲା, ପୁଣି ଥରେ ସେଇଭଳି ତାତି ଦେଖିବାକୁ ମିଳୁଛି। ଆଉ ସେପଟେ ଖରାଦିନିଆ ସାଇକ୍ଲୋନକୁ ନେଇ, ଖରାଦିନିଆ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାର ଆକଳନକୁ ନେଇ ଯେଉଁଭଳି ଭାବରେ କୁହାଯାଉଛି ଯେ ଏ ପର୍ଯ୍ୟନ୍ତ ବାତ୍ୟାର ଗତିପଥ କ'ଣ ରହିବ, କେତେ ତୀବ୍ରତା ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଜି ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତ ଏବଂ ବାତ୍ୟାର ରୂପ ନେବ ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ କହିବା ଅସମ୍ଭବ ଯେ ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଗତି କ'ଣ ରହିବ, ବେଗ କ'ଣ ରହିବ, ବର୍ତ୍ତମାନଠାରୁ ତାହା ଆକଳନ କରିବା ଅସମ୍ଭବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।